ଜଳେଶ୍ୱର ଥାନା ବାରମୁହାଁ ପୋଲ ଉପରେ ଛିଡ଼ା ହୋଇଥିବା ବାଇକ୍ରେ ହଠାତ୍ ନିଆଁ ଲାଗିଲା ଆଉ ହୁତୁ ହୁତୁ ହୋଇ ଜଳିଗଲା ବାଇକ୍ଟି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାରମୁହାଁ ପୋଲ ଉପରେ ଆଜି ଦିନ 10ଟା 30 ସମୟରେ ପଞ୍ଚୁଘଣ୍ଟା ଗ୍ରାମର ଆମିତ୍ୟ କୁମାର ମହାନ୍ତି ନାମକ ଏକ ଯୁବକ ବାଇକ୍ ରଖି ମାଛ ଆଣିବାକୁ ଯାଇଥିଲା ବେଳେ ହଠାତ୍ ବାଇକ୍ରେ ନିଆଁ ଲାଗିଯାଇ ବାଇକ୍ଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଆଚମ୍ବିତ ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ତେବେ ବାଇକ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।